ମାନେ ସେମିତି ତମ ଚରିତ୍ର ଖରାପ ନାହିଁ। ମୋହନ ମାଝୀର ମଦ ନାହିଁ, ନାରୀ ନାହିଁ, ପଇସା ନାହିଁ, ମୁଁ ଯେତିକି ଜାଣୁଛି। କିନ୍ତୁ କଡ଼ା ହୁଅ, ଶାସକ ହୁଅ, ଚାମଚାକାର ହୁଅନି। ଆଉ ତମେ ସେ ବଳବନ୍ତରାୟ ଯାହା କରିଥାଉ, ଯେମିତି କରିଥାଉ, ସେ ପୁରା ଠୁଳ କରିଥିଲେ, ତମେ କ'ଣ କମ୍ ଠୁଳ କରୁଛ ଏଇନା? ସେ ଖଣ୍ଡକ ଧର୍ମଶାଳା ଏରିଆଟା, ସେ ପାହାଡ଼ ପର୍ବତ ନିଲାମ ନୁହଁ, ପୁରା ଧମକ ବାବାଙ୍କ ସମ୍ପତ୍ତି। ସେ ଏରିଆରେ ସେ ପ୍ରତିନିଧିମାନେ ଏମିତି ଆମ ଏରିଆରେ କେହି ଦେଖୁନୁ ଆମେ। ଆରେ ଖାଲି ଚୋରି, ପଥର ଚୋରି, ବାଲି ଚୋରି, ମାଟି ଚୋରି, ମୋରମ ଚୋରି, ଏ ଯୁଆଡ଼େ ଦେଖିବ ଚୋରି, ଖାଲି ନାଲି। ଆରେ କେତେ ଦିନ ଏ ନାଲି? ଆମେ 60 ବର୍ଷ ଶାସନ, 6 ଥର MLA, ଆମେ ତ ନାଲି ଭିତରେ ଫାଟିଥାନ୍ତୁ, ତମ ପାଖରେ ଥାନ୍ତୁ। ଅତି ଅନ୍ୟାୟ। ତା ଫାର୍ମ ହାଉସ୍ରେ ଯାଇ ତମେ ବାଡ଼େଇବ, ପାୱାର ଅଛି, ବଇନ ପଇସା କମାଉଛ, ଏଗୁଡ଼ା କଥା, ଏଗୁଡ଼ା ଦୁର୍ଦ୍ଦାନ୍ତଗିରି। କଡ଼ାକଡ଼ି କ'ଣ 4 ଜଣ ଆରେଷ୍ଟ ହେଇଛନ୍ତି। କଡ଼ାକଡ଼ି ଆଇନ ଯେଉଁ ଏରିଆରେ ହଉ, ମୁଁ ହୁଏ, ମୁଁ ଯଦି ଗୁଣ୍ଡା ପୁରେଇକି ବିଜେପି ଲୋକଙ୍କୁ କି ବିଜେଡ଼ି ଲୋକଙ୍କୁ ବାଡ଼ିଆ ବାଡ଼ି କରୁଛି, ପୁରା ମୋତେ ଡିସିପ୍ଲିନ୍ ରଖ, ଶୃଙ୍ଖଳା ରଖ ଓଡ଼ିଶାରେ। ଏଗୁଡ଼ା ଘୋର ଅନ୍ୟାୟ, ଘୋର ଅନ୍ୟାୟ, ଘୋର ଅନ୍ୟାୟ। ସେ ଯିଏ ହଉ, ସୀମା ଭିତରେ ରୁହ, ଆଇନ ଭିତରେ ରୁହ, ଆଇନକି ହାତକୁ ନିଅନି। ଯଦି ହାତକୁ କିଏ ନେଲା, ସେ ଯିଏ ହେଇଥାଉ, କଡ଼ା ହସ୍ତରେ ଦମନ କର, ଭଲ ହେବ।
ସୁରାଇ ମହମ୍ମଦ ମୋକିମକୁ ଦଳରୁ ବହିଷ୍କାର କରାଯାଇଛି।
କୋଉଟା?
ମହମ୍ମଦ ମୋକିମକୁ ଦଳରୁ ବହିଷ୍କାର।
ଆରେ କହିସାରିଲାଣି ମୁକିମ ବିଷୟରେ, ସରିଲାଣି। ଭଲ ଲୋକ ସେ, ଏବଂ କଂଗ୍ରେସରେ ରହି କାମ କରୁ, ଧୈର୍ଯ୍ୟ ଧରୁ। ସେ ଜାତୀୟ ନେତା ସୋନିଆ ଗାନ୍ଧୀ ଆଉ ମାନେ ରାହୁଲ ଗାନ୍ଧୀ ଖଗଡ଼େ ଏମକୁ ଉପରେ କମେଣ୍ଟ ଦେବା ଉଚିତ ନୁହଁ। ସେ ଧୈର୍ଯ୍ୟ ଧରୁ, ଝିଅଟା ତାର ଭଲ କରୁଛି, ଭଲ ପାର୍ଲିଆମେଣ୍ଟରେ ନଟର ପଟର ତାକୁ କରାହଉନି, ତା କ୍ୟାରିୟରଟାକୁ ନଷ୍ଟ କରନି, ଟିକେ ରହିଯା। ମୁଁ ତାକୁ ଅନୁରୋଧ କରିଛି।
ତାଙ୍କ ପ୍ରତି ଅନ୍ୟାୟ ହେଇଛି ବୋଲି ସେ କହୁଛନ୍ତି, ତାଙ୍କ ପ୍ରତି ଅନ୍ୟାୟ ହେଇଛି।
କେଉଁଠି ଅନ୍ୟାୟ ହେଇଛି, କ'ଣ ହେଇଛି ବୁଝିବା, ଦେଖିବା କ'ଣ ଅନ୍ୟାୟ ହେଇଛି। ତମେ ସେ ଲେଟର ଲେଖିନ ସୋନିଆ ଗାନ୍ଧୀ ନା, AICC president ନା, ରାହୁଲ ଗାନ୍ଧୀ ନା, ତମେ ଭକ୍ତ ଦାସ ନା କହିଛ, ଶରତ ନା କହିଛ, ମୋ ନାଁ ଏ ଚଳିବ।
କାଲି
ଦଳର ଗୋଟେ ଶୃଙ୍ଖଳା ରହିବ। ତମେ କିଏ କି? ଆମେ ପରା 70 ବର୍ଷର କର୍ମୀ, ଆମକୁ ତିନି ତିନି ଥର କଢ଼ା ହେଇଛି, ତଡ଼ା ହେଇଛି, ଆମେ ପଡ଼ି ରହିଛୁ। ପେସେନ୍ସ। ଏଇନା ପଞ୍ଚାୟତ ଭୋଟ ମୁଣ୍ଡ ଉପରେ। ଆମ ଦିନକୁ ମୁଁ ଆଇଲାଣି 4ଟା ପ୍ରୋଗ୍ରାମ ଶୁଣିଲେ ଆପଣମାନେ ଖୁସି ହେବେ। ଓଡ଼ିଶାବାସୀ, ଭାରତବାସୀ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧାବାସୀ, ମୁଖ୍ୟମନ୍ତ୍ରୀଙ୍କ ସହିତ ଏଇନା ତମାଣ୍ଡୋରେ ସାକ୍ଷାତ ହୁଏ। ଆମେ 500 ଯୁବକ ଯାଇଥିଲୁ ଭୁବନେଶ୍ୱରରେ। ଆମେ ଜାଗା ରଖିଛୁ 2ଟା, ଗୋଟେ ପାଟଣା ମଦନପୁର, ଗୋଟେ ଲକ୍ଷ ଲୋକ ବସିବେ, କ୍ରିକେଟ ହେବ, ଫୁଟବଲ ହେବ, ଦର୍ଶକ ବସିବେ, ଷ୍ଟାଡ଼ିୟମ କର। ଆମେ କରିଥିଲୁ କଳିଙ୍ଗ ଷ୍ଟାଡ଼ିୟମ, 60,000 ଲୋକ ଦର୍ଶକ ବସିବେ, ଲକ୍ଷରେ କର। ଯାହା ହଉ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ପଢ଼ିଲେ, ସାମ୍ବାଦିକମାନେ ନେଇଛନ୍ତି ଏବଂ କରିବେ ବୋଲି କହିଲେ। ଚିଫ୍ ସେକ୍ରେଟାରୀ ସେଇଠି ଥିଲେ, କାଗଜ ଦେଲେ, ତୁରନ୍ତ ଅନୁସନ୍ଧାନ କରି ପୁଟଅପ୍ କର। ଧନ୍ୟବାଦ ମୋହନ ମାଝୀ, ତମେ ଯଦି ଲକ୍ଷ ଲୋକ ବସିବା ଷ୍ଟାଡ଼ିୟମଟି କରିଦେବ, ଆମେ ଅଞ୍ଚଳବାସୀ ତମ ପ୍ରତି ସମ୍ମାନକୁ କେବେ ଇଞ୍ଚ ହେଲେ କେବେ କମେଇ ଦେବୁନି।
ସୁରାଇ, କାଲି କଂଗ୍ରେସ ପ୍ରେସ୍ ମିଟ୍ କରି କହିଲା ମହମ୍ମଦ ମୋକିମକୁ ବିଜେପି କାଳେ ହାଇଜାକ୍ କରିଥାଇପାରେ।
ନବୀନ ବାବୁ କହିଛନ୍ତି।
ମୁଁ କହିପାରିବିନି, ସେ ଯେ କଂଗ୍ରେସ ବାଲା କିଏ କହିଥିବ, କିନ୍ତୁ ମୋକିମଟି ଭଲ ଲୋକ, ଶିକ୍ଷିତ ଲୋକ, କଂଗ୍ରେସ ତାକୁ ରେକଗ୍ନାଇଜ୍ କରିଛି।
ତାହେଲେ ସୋଫିଆ କାହାର ହେବେ?
ସେ ତୁନି ହେଇ ରହି ତା ଝିଅ କ୍ୟାରିୟରଟା ଦେଖୁ, କଂଗ୍ରେସ ପଛରେ ରହୁ। ମୋ ସାନ ଭାଇ ହିସାବରେ ଲିଟିଲ୍ ସଜେସନ୍।
ସୋଫିଆ କାହାର ହେବେ?
ଝିଅ ଉପରେ କ'ଣ ପ୍ରଭାବ ପକେଇବ କି?
ବାପାର ହେବେ ନା ଭକ୍ତଙ୍କର ହେବେ?
କିଏ
ସୋଫିଆ ବର୍ତ୍ତମାନ କାହାର ହେବେ?
କଂଗ୍ରେସର ରାହୁଲ ଗାନ୍ଧୀର ହେବ,
ଆଚ୍ଛା, ବାପାଙ୍କର ହେବେନି ସୋଫିଆ?
ତାର ସେ ରାହୁଲ ଗାନ୍ଧୀର ହେବ, ତା କ୍ୟାରିୟର ଅଛି। ମୁଁ କେମିତି କ୍ୟାରିୟର ଗନ୍, ମୋ କ୍ୟାରିୟର ଗନ୍। ମୁଁ ମୋ ଗୁଡ଼ା ବେଶୀ ହିରୋଇଜିମ୍ କରିବା ଉଚିତ ନୁହେଁ। ଫ୍ରିଡ଼ମ୍ ଦିଅ ତାଙ୍କୁ। ମୁଁ ପିଲାମାନଙ୍କୁ ଫ୍ରିଡ଼ମ୍ ଦେଇଛି, ମାଡ଼ି ଚାଲ, ତାପରେ ଯାହା ହେବ ଦେଖିବା।
ନବୀନ ବାବୁ କହିଛନ୍ତି ପୂର୍ବରୁ ଯେ ବର୍ଦ୍ଧିତ ଦର ଲାଗୁ ହୁଏ ଏମାନଙ୍କ, ତାହେଲେ ମୁଁ ଫେରେଇ ଦେବି ସେବାର ଲାଗିବ।
ନା ନାଇଁ, ନବୀନ ବାବୁ ଶୁଣ, ପଇସା ରହୁଛି ହିମାଳୟ।
କିଏ?
ନବୀନ ବାବୁ ତା ବାପା ଥିଲା ହିମାଳୟ, ତା ଜେଜି ଥିଲା ହିମାଳୟ। ଆମେ ସବୁ ଖଣ୍ଡଗିରି ନୁହଁ, ବାଲି ପିଣ୍ଡି।
ଏମ୍ଏଲ୍ଏଙ୍କର ମୋହନ ମାଝୀ ବଢ଼େଇଛି, ଧନ୍ୟବାଦ। ଏମ୍ଏଲ୍ଏ ରାତି ପାଇଲେ ପଇସା ବାଣ୍ଟନ୍ତି। ମୁଁ କହୁଛି ଏ ଯେଉଁ ବଢ଼ିଛି ମୋର 3 ଦିନରେ ବଢ଼ିଛି। ମୁଁ ମାସକର ଦିଏ, ଦିନକୁ 20,000 ବାଣ୍ଟେ। ଏ 1,20,000 କେତେ ଦିନ ଯିବ?
ଆପଣ ନେବେ ନା ନାହିଁ?
କିଏ ମୁଁ ବାଣ୍ଟୁଛି, ମୁଁ କ'ଣ ତକିଆ ତଳୁ ଭିଡ଼ିକି କାରିବି?
ଆଗରୁ କେତେ ପାଉଥିଲା ଆଉ ଏବେ ବଢିଲା କେତେ?
ଯେତିକି ଆଗରୁ ମିଳୁଥିଲା 40 60, ଇଏ ମିଳି ମିଳି 60 ଲକ୍ଷେ। ଆଉ ମୋର ପ୍ରତିଦିନ 20 ଯାଏ। ଏଇନା 15 ଦେଇକି ଆଇଲାଣି, ପୁରେଇଛି ଫେରେ। ମଦନପୁର ଆଜି ଆସି ଅଲ୍ ଇଣ୍ଡିଆ ଫୁଟବଲ ଆରମ୍ଭ ହେବ। ୟୁନିଟ୍ ୱାନ୍କୁ ଯିବ ଆଜି। ଆମ ଝିଅମାନେ କେମିତି ଖେଳୁଛି ଆସ ଦେଖିବା ପାଇଁ।
ପୁରା ସେ ବଢ଼ିଆ ପଇସାଟା ଆପଣ ନେବେ ନା ନେବେନି?
ଆଜି ମାନେ ଫୁଟବଲ ମହିଳା ଫାଇନାଲ, କିଶୋର କ୍ଲବ ୟୁନିଟ୍ ୱାନ୍। ଆଜି ଆସ ଦେଖ କେମିତି ଝିଅ ଖେଳୁଛନ୍ତି ଆମର।
ଯୋଉ ବିଧାୟକ ବଢ଼ିଆ ପଇସା ଆପଣ ନେବେ ନା ନେବେନି?
ଆଉ ମୁଁ ଲୋକଙ୍କୁ ବାଣ୍ଟିବି, ମୁଁ ନେବିନି ଖାଇ। ଧନ୍ୟବାଦ ମୋହନ ମାଝୀ କି ଏ ଗରିବ ଏମ୍ଏଲ୍ଏ ଗୁଡ଼ା ବଞ୍ଚିଗଲେ।
ତ ନବୀନ ବାବୁ ଏବେ
ଆଉ କ'ଣ ଆମେ ହାଁ କମ୍ପାନୀ, ଆମେ
107
ସୁରାଇ
ତମ ଲୋକ ଯେମିତି ହାଁ ହାଁ, ଆମେ ବି ହାଁ ହାଁ ନହେଲେ ଆମେ ମେଣ୍ଟେନ୍ କରିପାରିବୁନି।
ଆଉ ଜୟରାମ ମିଶ୍ର କହୁଛି ହଉନି, ଆଉ ଦରକାର ମୋର।
କିଏ ଜୟଦେବ? ଆରେ ଜୟରାମ ମିଶ୍ର ମହାବିମ୍ବର।
ଚାହା
ଏ